ପୋଲିସ ଅପରାଧୀକୁ ଧରି କୋର୍ଟକୁ ନେଉଥିଲା, କିନ୍ତୁ ଅପରାଧୀ କୋର୍ଟ ଆଗରେ ହିଁ ପୋଲିସ ହାତରୁ ସିଧା ଖସି ଦୌଡ଼ି ପଳାଇଲା। ପୋଲିସ ପାଖରେ ଠିଆ ହୋଇଥିବା ଏ ଅପରାଧୀକୁ ଟିକେ ଭଲ କରି ଦେଖନ୍ତୁ। ଏ ଅପରାଧୀର ନାଁ ହେଉଛି ଦେବବ୍ରତ ଦାସ, ଯାହାକୁ କି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ 376 ଦଫାରେ ଅଭିଯୁକ୍ତ ଦେବବ୍ରତ ଦାସକୁ ଗିରଫ କରି କୋର୍ଟ ହାଜର କରାଯାଉଥିବା ବେଳେ ହଠାତ୍ କୋର୍ଟ ସାମ୍ନାରୁ ହିଁ ପୋଲିସ ହାତରୁ ଅପରାଧୀ ଦୌଡ଼ି ପଳାଇଥିଲା ଆଉ ପୋଲିସ ହାତରୁ ଖସି କେଉଁଆଡ଼େ ଲୁଚି ଯାଇଥିଲା, ଯାହାଫଳରେ ଅପରାଧୀ ଖସିବାର ଅନେକ ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ସେ ଅପରାଧୀକୁ ଖୋଜି ଏପର୍ଯ୍ୟନ୍ତ ବାହାର କରିପାରୁନି। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଚାନ୍ଦବାଲି କୋର୍ଟ ପରିସରରୁ ପୋଲିସ ହେଫାଜତରୁ ଏମିତି ଅଭିଯୁକ୍ତ ଚମ୍ପଟ ମାରିଥିବା ଘଟଣା ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। 24 ଘଣ୍ଟା ଉପରୁ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅପରାଧୀର ପୋଲିସ ଟେର ପାଉନି। ଅଭିଯୁକ୍ତକୁ ଧରିବାକୁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ ହୋଇଥିବା ସୂଚନା ଦେଇଥିଲେ ମଧ୍ୟ କାହିଁକି ପୋଲିସ ଅପରାଧୀକୁ ଧରିପାରୁନି, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଆଜି ସୃଷ୍ଟି ହୋଇଛି। ଅଭିଯୁକ୍ତ ନାଁରେ ଆଉ ଏକ ମାମଲା ଚାନ୍ଦବାଲି ଥାନାରେ ଦାୟର ହେବା ସହିତ ପୋଲିସ ଅଭିଯୁକ୍ତକୁ ଖୋଜିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଅନ୍ୟପଟେ ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ଚାନ୍ଦବାଲି ବ୍ଲକ ବାଁସଡ଼ା ଥାନା ଆଇପିସି 376 ଦଫାରେ ଅଭିଯୁକ୍ତ ଦେବବ୍ରତ ଦାସକୁ ଗିରଫ କରିବା ସହିତ କୋର୍ଟରେ ହାଜର ପାଇଁ ଚାନ୍ଦବାଲି କୋର୍ଟକୁ ନିଆଯାଉଥିଲା। ମାତ୍ର ଚାନ୍ଦବାଲି କୋର୍ଟରେ ହାଜର ପୂର୍ବରୁ ପୋଲିସ ହେଫାଜତରୁ ସେହି ଅପରାଧୀ ଦେବବ୍ରତ ଦାସ କୁଆଡ଼େ ଚମ୍ପଟ ମାରିଥିଲା। ବାଁସଡ଼ା ପୋଲିସର ଖାମଖିଆଲି କାର୍ଯ୍ୟ ପାଇଁ ଅଭିଯୁକ୍ତ ଜଣକ ଖସିଯାଇଥିବା ଏବେ ଅଭିଯୋଗ ହେଇଛି। ଦେଖିବାକୁ ବାକି ରହିଲା ପୋଲିସ କେବେ ସେ ଅପରାଧୀକୁ ଖୋଜି ବାହାର କରୁଛି ଆଉ ତା ନାଁରେ ସଙ୍ଗୀନ ଦଫା ଲଗାଇ ପୁଣି ଥରେ କେବେ କୋର୍ଟରେ ହାଜର କରୁଛି। ତେବେ ପୋଲିସ ହାତରୁ କୋର୍ଟ ଆଗରେ ଅପରାଧୀ ଖସିଯାଇଥିବା କାରଣରୁ ଏବେ ପୋଲିସର ପାରିଆ ପଣିଆକୁ ଲୋକ ପ୍ରଶ୍ନ ଉଠାଇଛନ୍ତି। ଦେଖିବାକୁ ବାକି ରହିଲା ସେ ଅପରାଧୀ କେବେ ଧରାପଡ଼ୁଛି, ତାକୁ କେବେ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି।
ନାଇଁ, ଦେଖନ୍ତୁ, ଆମର ଜଣେ ୱାରେଣ୍ଟି ଆମର ବାଁସଡ଼ା ଥାନା ପକ୍ଷରୁ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଗତକାଲି। ଆମର ଜେଏମ୍ଏଫ୍ସିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରିବା ସମୟରେ ସେ ପୋଲିସ କଷ୍ଟଡ଼ିରୁ ଫେରାର ହୋଇଯାଇଛନ୍ତି। ଆମର ସେଇ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ଚାନ୍ଦବାଲି ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ପୋଲିସ ଟିମ୍ ଆମର ଗଠନ କରାହେଇଛି। ଯେଉଁ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି, ଯିଏ ୱାରେଣ୍ଟି, ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ନାଇଁ, ଦେଖନ୍ତୁ, ଆମର ଯାହା ଗାଇଡ଼ଲାଇନ୍ ରହିଛି ଯେ ଅଭିଯୁକ୍ତମାନଙ୍କୁ ଯେଉଁଭଳି ଭାବରେ ଗିରଫ କରିକି ଏସ୍କର୍ଟ ଦେଇକି ଯେମିତି ପ୍ରଡ୍ୟୁସ୍ କରାଯିବା କଥା, ସେ ସମସ୍ତ ପ୍ରକାର ଯାହା ତାର ବିଧି ବ୍ୟବସ୍ଥା ରହିଛି, ସେଇ ହିସାବରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଆମର ଯେଉଁ ଅଭିଯୁକ୍ତ ଯିଏ ୱାରେଣ୍ଟି, ଯିଏ ମାନେ ପୋଲିସ ହେଫାଜତରୁ ଖସି ପଳାଇଛନ୍ତି, ତେଣୁ ସେ କୌଣସି ମତେ କୌଶଳକ୍ରମେ ଏଭଳି ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ପରବର୍ତ୍ତୀ ସମୟରେ ସେହି ସଂକ୍ରାନ୍ତରେ ଅନ୍ୟ ଏକ ମାମଲା ମଧ୍ୟ ତାଙ୍କ ନାମରେ ରୁଜୁ ହୋଇଛି ଓ ପୋଲିସ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଆମେ ତାଙ୍କୁ ଧରିବୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଗ୍ରହଣ କରାଯାଇ ନାହିଁ, କିନ୍ତୁ ଆମର ରିପୋର୍ଟ ହସ୍ତଗତ ହୋଇଛି। ହସ୍ତଗତ ହେଲା ପରେ ଆମେ ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।